Everyone, welcome back to my channel. ତ ସକାଳୁ ଉଠିକି ଏଠି ଗାଧେଇକି ଆମେ ରେଡ଼ି ହେଇକି କୁଆଡ଼େ ବାହାରିଥିଲୁ, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ ଆମେ କୁଆଡ଼େ ବାହାରିଥିଲୁ। ତ ଆମେ ଏଠି ଗାଧେଇକି ଦୁଇ ଜଣ ରେଡ଼ି ହେଇଯାଇଥିଲୁ। ରେଡ଼ି ହେଇକି ଆମେ ବାହାରି ଆସିଥିଲୁ। ଆକ୍ଚୁଆଲି ଗୋଟେ ଆମକୁ ଯିବାର ଅଛି ଗୋଟେ ଜାଗାକୁ। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ ସ୍କିପ୍ ନ କରିକି, ଆପଣ ଜାଣିପାରିବେ ଆମେ କୁଆଡ଼େ ଆସିଥିଲୁ। ତ ଫାଇନାଲି ଆମେ ଏଠି ଖାଇ ନେଇଥିଲୁ ରାସ୍ତାରେ ଟିକେ ଦହିବରା, ଯେହେତୁ ଘରୁ କିଛି ବ୍ରେକଫାଷ୍ଟ କରିକି ଆସିନଥିଲୁ। ମୁଁ ଗୋଟେ ଗାଡ଼ିରେ ବସିଥିଲି, ସେ ମୋତେ ଆଣିକି ଦେଇ ଦେଇଥିଲେ। ସେଠୁ ଖାଇକି ବାହାରି ଆସି ସାରିଲା ପରେ ଏଠି ଯେହେତୁ ସେ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, ତ ସେ ଟିକେ ଷ୍ଟାଇଲ୍ ମାରି ନେଉଥିଲେ। ତାପରେ ଆମେ ସେଠି ପହଞ୍ଚିକି କିଛି ମିଠା କିଣି ନେଇଥିଲେ। ଫାଇନାଲି ଆମେ ପହଞ୍ଚି ଯାଇଥିଲେ ମୋ ବାପ ଘରେ, I mean ଭଦ୍ରକରେ। ଯେହେତୁ ବାହାଘର ପରେ ମୁଁ ପ୍ରଥମ ଥର ଯାଇଥିଲି, କାହିଁକିନା ବିଲକୁଲ ବି ଯାଇନଥିଲି ମୁଁ ସେଠିକୁ। ତ ଆମେ ସେଠି ପହଞ୍ଚି ଯାଇଥିଲେ। ତ ତାଙ୍କର ଚର୍ଚ୍ଚାରେ ଲାଗି ପଡ଼ିଥିଲେ ତାଙ୍କ ଶାଳୀ ଆଉ ଭିଣେଇ। ଓ ହଁ, ଏପଟେ ମୋ ଦିଦି ବି ଲାଗି ପଡ଼ିଥିଲା। ତ ଯେମିତି ଯାହା ରିଚୁଆଲ୍ ଥିଲା, ସବୁ ସେମିତି ଚାଲିଥିଲା। ତାଙ୍କ ପାଦ ଧୁଆଧୁଇ କରିକି ଭିତରକୁ ଆମକୁ ନେଇଯାଇଥିଲେ। ତାପରେ ସେଠି ପହଞ୍ଚିକି ବନ୍ଦାପନା କରିକି ଆମକୁ ଭିତରକୁ ନେଇଥିଲେ। ତାପରେ ଆମେ ସେଠି ପହଞ୍ଚିକି ଆମ ଘରର ଠାକୁରଙ୍କୁ ଆମେ ପ୍ରଣାମ କରିନେଇଥିଲେ। ଯେହେତୁ ଏଇଟା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଇଥିପାଇଁ ଏଇଟା ସେକେଣ୍ଡ ପାର୍ଟରେ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ନିହାତି ଦେଖିବେ। ତ ନେକ୍ସଟ ଭିଡ଼ିଓରେ ଦେଖା, ବାଇ।